ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB education Odisha. ତ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ନବମ ଶ୍ରେଣୀର ବେସଲାଇନ୍ ଟେଷ୍ଟରେ ଯେଉଁ ମ୍ୟାଥ୍ କୋଶ୍ଚିନ୍ ପଡ଼ିବ, ତ ସେଇଟା ଡିସ୍କସନ୍ କରିବା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ ଲେବୁଲରେ ଅଛି କ'ଣ ଦେଖ ନା, ଗୋଟେ ଚିତ୍ର ଦେଇଛି। ତ ଏଇଟା ଖାଲି ଯେଉଁ ବକ୍ସଟା ଦେଇଛି, ତମେ ସେଥିରେ ଫିଲ୍ଅପ୍ କରିବ। ତ ଦେଖ, ମୁଁ ଏଇଟା ଆଗରୁ କରିଦେଇଛି। ତ ଦେଖ, ଏଇଟା ଅର୍ଡ଼ରଲି କେମିତି ଲେଖା ହେଇଛି। ଏଇଟା ଫାଷ୍ଟ ଏଇଟା ଚିତ୍ର ରହିଛି, ତାପରେ ସେକେଣ୍ଡ ଏଇଟା, ତାପରେ ଏଇଟା ଥାର୍ଡ଼ ହେଲା। ତ ସେମିତି ଏଠି ବି ଫାଷ୍ଟ ରହିବ, ସେକେଣ୍ଡ ରହିବ, ତାପରେ ଏଇଟା ଥାର୍ଡ଼ ହେଲା। ତ ତାପରୁ ଦେଖ, 105, 109, 113। ତ ଏଇଟା ଦେଖ, 109ରୁ 105 ଫେଡ଼ିଦେଲେ ତମର ରହିବ 4। ତାପରକୁ 113ରୁ 109 ଫେଡ଼ିଦେଲେ ରହିବ 4। ତ ଏଇଟା ମୁଁ 4 ମିଶେଇ ଦେଇକି ଏଇଟା ହେଇଗଲା ତମର 117 ହେଲା। ତ ରାଇଟ୍ ଆନ୍ସର୍ ହେଇଗଲା ତମର 117। ତ ଦେଖ, ଏଠି 3 ଦେଇଛି, 3 ପରେ ଏଠି 9 ହେଲା। କେମିତି ଦେଖ, 3 3 ତିରି 9, ତାପରେ 9 ତିରି 27 ହେଲା। ତମର ରାଇଟ୍ ଆନ୍ସର୍ ହେଲା 9। ତାପରେ ଦେଖ, ଯୌଗିକ ସଂଖ୍ୟା ଏଠି ହବ 21। ତାପରକୁ ଦେଖ, ଏଇଟା 8 8 ଦେଇଛି। କେମିତି ହେଲା? ଏଇ ଯେଉଁ 8ଟା ଦେଇଛି, 16:8। ତ ଏଇଟା ଦେଖ, 8 8କୁ 16ରେ ହରି ଦେଇଛି, 2 ଅଷ୍ଟା 16 ହେଲା। ତ ଏଠି ଦେଖ, 12 ଦୁଣେ 24, ତ 24:12, ତ 18 ଦୁଣେ 36 ହେଲା। ତ ରାଇଟ୍ ଆନ୍ସର୍ ହେଇଗଲା ତମର କ'ଣ? 18। ତ ତାପରେ ଦେଖ, ଏଠି 5 5 ସବୁ ଯାକ ବଢ଼ିଛି। 90 ଥିଲା, ତାପରୁ 95, ତାପରୁ 95ରୁ 100 ହେଇଛି ହେଲା। ତ ଏଠି 80 ପରେ ଏଇଟା ତମର ହେଇଯିବ 85 ଆନ୍ସର୍ ହେଲା। ତ ତାପରୁ ଦେଖ, ଏଠି ଦେଇଛି ସଂଖ୍ୟା ଦେଇଛି 2 1 7 8ରେ 1ର ସ୍ଥାନୀୟ ମାନ କେତେ ଲେଖ। ତ ଏଇଟା ଦେଖ, ଏଇଟା ହେଲା ଏକକ, ଏଇଟା ଦଶକ, ଏଇଟା ହେଲା ଶତକ। ତ ତମର 1ରେ 2ଟା ଶୂନ ଦେଇଦବ କିମ୍ବା ଶତ ଲେଖି ଦେଇପାରିବ, ଶତକ ଘର ହେଲା। ତ ଏଠି ଦେଇଛି 10 10କୁ ଅକ୍ଷରରେ ଲେଖିଲେ, ତ ଏଇଟା ଅକ୍ଷରରେ ଲେଖିଲେ କ'ଣ ହବ ନା 10,010 ହେଇଯିବ ହେଲା। ତ ତାପରୁ ଦେଖ, ଏଇଟା ବିସ୍ତୃତ ପ୍ରଣାଳୀରେ ଲେଖିବାକୁ କହିଛି। ତ ତମେ କ'ଣ କରିବ ନା ଏଇଟାକୁ ଏମିତି ଲେଖିଦବ। ଦେଖ, 5କୁ ଏଠି ଫାଷ୍ଟ କ'ଣ ଦେଇଛି ନା 1 ଦେଇଛି। ତ 1 ପରେ ଯେତିକି ସଂଖ୍ୟା ଦେଇଛି, ତ ସେଗୁଡ଼ା ଶୂନ ତମେ ଦେଇଦବ ହେଲା। ଏ ଠିକ୍ ଏଇଟା ସଂଖ୍ୟା ଅଛି, 4ଟା ସଂଖ୍ୟା, ତ ମୁଁ ଏଠି 4ଟା ଶୂନ ଦେଇଛି ହେଲା। ତାପରକୁ 2ରେ ବି ସେମିତି 3ଟା ଶୂନ ଦେଇଦବ। ତାପରକୁ ପ୍ଲସ୍ ଦେଇକି ପୁଣି 3ରେ 3ରେ 2ଟା ଶୂନ ଦେଇଦବ, 4ରେ ଗୋଟେ ଶୂନ ଆଉ 5କୁ ସେମିତି ଛାଡ଼ିଦବ ହେଲା। ତ ଦେଖ, ଏଠି ତମର ଦେଇଛି ମିଶାଣ, ତ ୟାର ଆନ୍ସର ହେଇଯିବ 890 ହେଲା। ତ ଏଇଟାର ଆନ୍ସର ହେଲା 890। ତାପରକୁ ଦେଇଛି ମାଇନସ୍ କରିବାକୁ, ତ 427 ହବ। ତାପରକୁ ଏଇଟା ତମର ଗୁଣନ କରିବାକୁ ଦେଇଛି, ତ ଏଇଟା ହେଇଯିବ କେତେ ନା 221 ହେଲା। ତାପରକୁ ଏଇଟାର ଆନ୍ସର ହେଇଯିବ 1215 ହେଲା, 1215। ତ ତାପରକୁ ଦେଖ, ଏଇଟା ହେଲା ତମର ବର୍ଗଚିତ୍ର, ତାପରେ ଏଇଟା ହେଲା ବୃତ୍ତ, ଏଇଟା ହେଲା ସାମାନ୍ତରିକ ଚିତ୍ର, ତାପରେ ଏଇଟା ହେଲା କ'ଣ ତମର ସମଘନ ହେଲା। ତାପରେ ଏଇଟା ସମଘନ, ତାପରେ ଏଇଟା ହେଲା ସିଲିଣ୍ଡର, ତାପରେ ଏଇଟା ହେଲା ଆୟତଘନ ହେଲା। ତ ଏଇଟା ହେଲା ଆୟତ ଚିତ୍ର ହେଲା। ତମର ଏଇଟା କେତେ ନମ୍ବର ସରିଲା? 17 ନମ୍ବର। ତ ଚାଲ 18 ନମ୍ବରକୁ ଯିବା। 18 ନମ୍ବର ଦେଇଛି, ନରେଶ ଗୋଟିଏ ଘନ ପଦାର୍ଥ ଆୟତନ ସ୍ଥିର କରିବାକୁ ଚାହୁଁଛି, ତ ସେ ନିମ୍ନୋକ୍ତ କେଉଁ ଏକକଟି ବ୍ୟବହାର କରିପାରିବ, ଉତ୍ତରଟି ଚିହ୍ନାଅ। ତ ଏଇଟା ଘନ ମିଟର ହେଇଯିବ। ତ ତାପରକୁ ଦେଖ, ଏଇଟା ମୁଁ ସଜେଇନି, ସଜେଇ ଦଉଛି। ତ ଦେଖ, ମୁଁ ଏଇଟା 19 ନମ୍ବରଟା ସଜେଇ ଦେଲି। ତ ଫାଷ୍ଟ ହେଲା 2 3 5 6, ତାପରକୁ ଆସିବ 2 3 6 5, ତାପରକୁ ଆସିବ 2 5 3 6, ତାପରକୁ ଆସିବ 2 5 6 3, ତାପରକୁ ଆସିବ 2 6 3 5 ହେଲା। ତ ତାପରକୁ ଦେଇଛି ନିମ୍ନରେ ଦିଆଯାଇଥିବା ସଂଖ୍ୟା କ୍ରମକୁ ବୁଝି ଶୂନ୍ୟସ୍ଥାନ ପୂରଣ କର ହେଲା। ତ ତାପରକୁ ଏଠି ବି ସେମିତି, ଯେମିତି 3କୁ ଇଣ୍ଟୁ କରିକି 9 ହେଲା, ସେମିତି ଏଠି ବି ଦେଇଛି 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16 ହେଲା।
ତ ଦେଖ, ଏଇଟା ବି ତୁମମାନଙ୍କ ପାଇଁ କରିଦେଲି। ତ ଦେଖ, ଫାଷ୍ଟ ଆସିବ କ'ଣ ନା 0.01, ତାପରକୁ ଆସିବ 0.02, ହେଲା। ତାପରକୁ ଆସିବ 0.12, ତାପରକୁ ଆସିବ 0.21, ତାପରକୁ ଆସିବ ଲାଷ୍ଟକୁ 0.31, ହେଲା। ତ ଏଇଟା ହେଲା ତମ ଆନ୍ସର। ତ ତାପରକୁ ଦେଖ, ଦେଇଛି ଛାୟାଚିତ୍ର ସାହାଯ୍ୟରେ ଭଗ୍ନାଂଶରେ ପ୍ରକାଶ କର। ତ ଦେଖ, ଏଠି 1, 2, 3, 4, 5, 6, 7, 8, 8ଟା ଅଛି। ତ କେଇଟା କଳା ହେଇଛି ନା 1, 2, 3, ତ 3ଟା ଅଛି, ତ 3/8 ହେବ, ହେଲା। ତ ଦେଖ, ଏଇଟା ଚିତ୍ରିତ ଅଂଶ ସାହାଯ୍ୟରେ ଭଗ୍ନାଂଶ ପ୍ରକାଶ କର, ହେଲା। ତ ଉପରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ଛାୟାଙ୍କିତ ଅଂଶ 1/2 ଭଗ୍ନ ସଂଖ୍ୟାକୁ ସୂଚାଏ ନାହିଁ, ତା ଉପରେ ଠିକ୍ ଚିହ୍ନ ଦେଇ ସୂଚାଅ, ହେଲା। ତ ଦେଖ, ଏଠି ସବୁ ଯାକ ଅଛି। ଏଇଟା ଦେଖ 6ଟା, ଇଏ ବି ସରି, ଏଇଟା ଟୋଟାଲ ହେଉଛି 6ଟା, ହେଲା। ଏଇଟା ଟୋଟାଲ 6ଟା, ଏଇଟା ବି 6ଟା, ଏଇଟା ବି 6ଟା, କେବଳ ଏଇ ଗୋଟା ହେଉଛି 9ଟା, ହେଲା। ତ ତମର ଦେଖ ଦେଇଛି ଯେ ହାଫକୁ ବୁଝଉନଥିବ, 1/2କୁ ବୁଝଉନଥିବ। ତ ଦେଖ, 3 କେ 3, ତାପରକୁ 3 ଦୁଣେ 6, ଏଇଟା 1/2 ହେଇଯାଉଛି। ତ ଏଇଟା ବି 1/2, ଏଇଟା ବି 1/2, କିନ୍ତୁ ଏଇଟା କାଟିଲେ ତମର 1/2 ହଉନାହିଁ, ହେଲା। 3 ଦୁଣେ 6, 3 ତିରି 9, ହେଲା। ତ 2/3, ହେଲା। ତ ତମ ରାଇଟ୍ ଆନ୍ସର ହେଇଯିବ ଚତୁର୍ଥ ଚିତ୍ର। ତ ତାପରକୁ ଚାଲ, ଏଠି ଦେଖ ଘଣ୍ଟାରେ କେତେ ବାଜିଛି, ହେଲା। ଏଇଟା କେଇଟା ବାଜିଛି ତମର? 6:40, ହେଲା, 6:40। ତମେ ଏଇ 26 ନମ୍ବରଟା ତମେ ନିଜେ ମନକୁ କରିବ, ଆଉ ଯଦି କରିସାରିଲା ପରେ ଏଇଟା କମେଣ୍ଟରେ ପିନ୍ କରିଦେବି, ହେଲା। ଆଉ ଯଦି ତମେମାନେ ଏଇଟା ତମକୁ ଆସିବ, ତ ଏଇଟା କମେଣ୍ଟରେ ତମେ ଲେଖିଦବ, ମୁଁ ଏଇଟାକୁ ପିନ୍ କରିଦେବି, ହେଲା। ତ ଦେଖ, କେଉଁ ଜ୍ୟାମିତିକ ଚିତ୍ର ଚାରିଟି ସମଦୈର୍ଘ୍ୟ ବିଶିଷ୍ଟ ବାହୁ ଅଛି ଯାହାର କର୍ଣ୍ଣର ଦୈର୍ଘ୍ୟ ସମାନ ନୁହନ୍ତି? ତ ରମ୍ବସ ହବ ଏଇଟା, ହେଲା। ଏଇଟା କ'ଣ ହବ ନା ତମର ସ୍ଥୂଳ କୋଣ, ହେଲା। ସ୍ଥୂଳ କୋଣ ତମର ଏଇଟା ସ୍ଥୂଳ କୋଣ ହେଇଯିବ, ହେଲା। ଏଇଟା ସ୍ଥୂଳ କୋଣ। ତ ତାପରକୁ ଦେଖ, ଏଇଟା ସ୍ଥୂଳ କୋଣ, ହେଲା। ତ ଦେଖ, ଏଠି ଦେଇଛି ବିକ୍ରି ସାମଗ୍ରୀର ନାମ, ତାପରକୁ କେତେଟା ବିକ୍ରି ହେଇଛି, ହେଲା, ବିକ୍ରି ସାମଗ୍ରୀ ସଂଖ୍ୟା। ତ ତାର ସଂଖ୍ୟାଟାକୁ ତମେ ଏଠି ଲେଖିବ। ତ ଦେଖ, ଏଇଟା ଅଛି କେଇଟା? 17ଟା, ଟୋଟାଲ 17ଟା। ତାପରେ ଏଇଟା 19ଟା, ତାପରକୁ ଏଇଟା ଅଛି 7ଟା, ଏଇଟା ଅଛି ତମର 12ଟା, ତାପରକୁ ଏଇଟା ଅଛି 5ଟା, ହେଲା। ତ ଏଠି ଅଛି ତମର 12ଟା, ଏଇଟା ହେଲା 5ଟା, ହେଲା। ତ ଦେଖ, ଉପରେ ଦିଆଯାଇଥିବା ସାରଣୀ ଦେଖି ଜିଲାପି ଓ ଗୋଲାପଜାମୁ ମିଠାର ବିକ୍ରିର ସଂଖ୍ୟାର ସମଷ୍ଟି କେଉଁ ପ୍ରକାର ମିଠାର ବିକ୍ରି ସଂଖ୍ୟାର 2 ଗୁଣ, ହେଲା। ତ କାହାର କାହାର ଦେଇଛି? ଗୋଲାପଜାମୁ ଆଉ ଜିଲାପିର ସମଷ୍ଟି। ତ ଦେଖିବା ଚାଲ, ଜିଲାପିର ହେଲା 19, ଆଉ ସେଇଟା ହେଲା 5, ହେଲା। 9 5 କେତେ? 11। ତାପରକୁ ଏଇଟା ହେଇଗଲା କେତେ? 24। ତମର 24 ହେଇଗଲା। ତ ଏଠି ଦେଇଛି ସଂଖ୍ୟାର 2 ଗୁଣ। 2 ଗୁଣ ହେଲେ ଆମେ କ'ଣ କରିବା ନା ତାକୁ ଡିଭାଇଡ କରିଦେବା। ଡିଭାଇଡ କଲେ କେତେ ହବ? ତମର 12 ହେଇଯିବ। ତ ଏଇଟା ଆନ୍ସର ହବ କ'ଣ? ତମର ଛେନା ଗଜା, ହେଲା। ତ ଦେଖ, ମୋ ପାଖରେ 60 ଟଙ୍କା ଥିଲା, ସେଥିରୁ ଗୋଟିଏ ଗଣିତ ବହି 28 ଟଙ୍କା 30 ପଇସାରେ କିଣିଲି ଏବଂ ଗୋଟିଏ କଲମକୁ 5 ଟଙ୍କା 70 ପଇସା ଦେଇ କିଣିଲି। ଅବଶିଷ୍ଟ ମୋ ପାଖରେ କେତେ ଟଙ୍କା ରହିଲା? ତ ଦେଖ, ଏଇଟା 28 ଟଙ୍କା 30 ପଇସା ଆଉ 5 ଟଙ୍କା 70 ପଇସା ମିଶେଇ ଦବ, 60ରୁ ମାଇନସ୍ କରିଦବ, ତ କେତେ ହେଇଯିବ ଆନ୍ସର ନା 26.7, ହେଲା। ତ ଏଇଟା ତମେ ବି ନିଜେ କରିବ, ହେଲା। ଏଇଟା ଆନ୍ସର ତମେ ପିନ୍ କରିଦବ, ମୁଁ ମତେ ଦେଇଦବ, ମୁଁ ତାକୁ କମେଣ୍ଟରେ ପିନ୍ କରିଦେବି, ହେଲା।
ଏଇଟାକୁ ଆନ୍ସର୍ କରିକି ୟାକୁ ମୋତେ ଦେଇଦେବ, ମୁଁ ତାକୁ ପିନ୍ କରିଦେବି କମେଣ୍ଟରେ, ହେଲା। ତ ତାପରକୁ ଦେଖ, ଏଠି ଦେଇଛି 27530କୁ 9 ସେଣ୍ଟିଗ୍ରାମକୁ ଗ୍ରାମ, ସେଣ୍ଟିଗ୍ରାମକୁ ଗ୍ରାମ ଓ କିଲୋଗ୍ରାମରେ ପ୍ରକାଶ କର। ତ ଏଇଟା ଦେଖ, ଏଇଟା କିଲୋଗ୍ରାମରେ ପ୍ରକାଶ କଲେ 0.2753 kg ହେବ, ହେଲା। ତ ତାପରକୁ ଦେଖ, ଦେଇଛି ଗୋଟିଏ ତ୍ରିଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ହେବ? ସମବାହୁ, ହେଲା। ପ୍ରତ୍ୟେକ ବାହୁ ଦେଇଛି, ପ୍ରତ୍ୟେକ ବାହୁ ସମାନ ହେଇଗଲେ ସମବାହୁ ହେଇଗଲା। ତ ତାପରକୁ ଦେଖ, ଗୋଟେ ସମଘନାକୃତି ଖୋଲା ବାକ୍ସର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? 150 ବର୍ଗ ସେଣ୍ଟିମିଟର। ତ ଏଇଟା କେତେ କମ୍ ବା ବେଶୀ? ଏଇଟା ଏତିକି ହବ ଆନ୍ସର ତାର, କମ୍, ହେଲା। କେତେ ହବ ଏଇଟା? 1/5, ହେଲା। ତ ତାପରେ ଦେଖ, 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଆସିଛି? 4ଟା। ତ ଏକ୍ସର 2 ଗୁଣ ଏବଂ ଏକ୍ସର 3 ଗୁଣର ସମଷ୍ଟି 60 ସହ ସମାନ ହେଲେ ଏକ୍ସର ମାନ କେତେ ହବ? ତ ଏଇଟା 12 ହେଇଯିବ ତମର ଆନ୍ସର। ତ ତାପରକୁ ଦେଖ, 0.003କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ 3 ସହ ସମାନ ହେବ? ତ ଏଇଟା ତମର 1000 ହେଇଯିବ, କାରଣ ଏଇଟା 3ଟା ସଂଖ୍ୟା ଦେଇଛି ଦଶମିକ ପରେ, ତ 3ଟା ଶୂନ ଦେଇଦେଲେ 1ରେ ସେଇଟା କ'ଣ ହେଇଯିବ ନା 3 ହେଇଯିବ। ତ ଦେଖ, ଏକ ଘୋଡ଼ାଶାଳରେ 35ଟି ଘୋଡ଼ା ମଧ୍ୟରୁ ଧଳା ଘୋଡ଼ା ସଂଖ୍ୟା ଏବଂ କଳା ଘୋଡ଼ା ସଂଖ୍ୟାର ଅନୁପାତ 3:2 ହେଲେ କଳା ଘୋଡ଼ାର ସଂଖ୍ୟା କେତେ? ହେଲା। ତ ମନେକର ଏଇଟା 3x ନେଇଯିବ, ଏଇଟା ନେଇଯିବ 2x, ହେଲା। ତ 5x ହେଇଗଲା। ତ 5x ହେଇଗଲେ x କେତେ ହବ? 5x is equal to 35, ହେଲା। ତ x is equal to 35 by କେତେ? 5, ହେଲା। ତ ଏଇଟା କାଟିଦବ, ତ ଏଇଟା 7 ହେଇଯିବ, ହେଲା। ତ 7 ହେଇଗଲେ ତମର ଦେଇଛି ଧଳା ଘୋଡ଼ାର ସଂଖ୍ୟା ଏବଂ କଳା ଘୋଡ଼ାର ସଂଖ୍ୟା। ତ ଏଇଟା ଦେଖ, ଫାର୍ଷ୍ଟଟା ହେଲା ଧଳା ଘୋଡ଼ାର, ତାପରେ ଏଇଟା ହେଲା କଳା ଘୋଡ଼ାର। ତ ଦେଇଛି ଏଠି କଳା ଘୋଡ଼ାର ସଂଖ୍ୟା କେତେ? ତ 2 ଇଣ୍ଟୁ ଏକ୍ସ ହେଇଗଲେ ସେଇଟା କେତେ ହେଇଯିବ ନା 14, ହେଲା। 2 ସତା 14, ହେଲା। ତମ ରାଇଟ୍ ଆନ୍ସର ହେଇଯିବ 14। ତ ତାପରକୁ ଦେଖ, ଏଇଟା ଦେଇଛି ଗୋଟେ ଦିନରେ ଏକ ଟ୍ୟାକ୍ସି ଚାଳକ ତାର ପେଟ୍ରୋଲ ଟାଙ୍କିରେ 40 ଲିଟର ପେଟ୍ରୋଲ ପକାଇଲା, ତା ପରଦିନ ଟାଙ୍କିରେ 50 ଲିଟର ପେଟ୍ରୋଲ ପକାଇଲା। ଯଦି ପେଟ୍ରୋଲର ଦାମ ଲିଟର ପ୍ରତି 105 ଟଙ୍କା ହୋଇଥାଏ, ତେବେ 2 ଦିନରେ ସେ କେତେ ପେଟ୍ରୋଲ ପକାଇଛି? ହେଲା, ସମୁଦାୟ ଖର୍ଚ୍ଚ ତାର କେତେ? ତ ଏଇଟା ହେଇଯିବ କ'ଣ ନା ତମର 9450 ଟଙ୍କା। କେମିତି ଦେଖ, ଏଇଟା 40 ଲିଟର ପକେଇଛି, ତାପରୁ 50 ଲିଟର ପକେଇଛି, ତ ଟୋଟାଲ ମିଶେଇ ଦେଲେ କେତେ ହେଇଯିବ ତମର? 90 ଲିଟର, ହେଲା। 90 ଲିଟର ହେଇଗଲେ 90 ଲିଟର ଇଣ୍ଟୁ 105, ତ ହେଇଯିବ କେତେ ତମର ଆନ୍ସର? 9450 ଟଙ୍କା, ହେଲା। ତ ଦେଖ, ଏଠି ଦେଇଛି ପାର୍ଶ୍ୱସ୍ଥ ଚିତ୍ର ଏବଂ ନିମ୍ନ ପ୍ରଶ୍ନର ଉତ୍ତର ଦିଅ, ହେଲା। ପାର୍ଶ୍ୱସ୍ଥ ଚିତ୍ର ଦେଖିବ ଆଉ ପ୍ରଶ୍ନ ଦେଇଛି ତାର ଆନ୍ସର ଦେବ। ତ ଦେଖ, 4 ଚିହ୍ନିତ କୋଣର ପରିମାଣ 1 ଚିହ୍ନିତ କୋଣର ପରିମାଣ ଠାରୁ 40 ଡିଗ୍ରୀ ଅଧିକ ହୋଇଥିଲେ 3 ଚିହ୍ନିତ କୋଣର ପରିମାଣ କେତେ? ତ ଏଇଟା 4 ଚିହ୍ନିତ କୋଣ, ତାପରକୁ ଏଇଟା 1 ଚିହ୍ନିତ କୋଣ। ତ ଏଇଟା 40 ଡିଗ୍ରୀ ଅଧିକ ହେଇଥିଲେ ଏଇଟା ଆନ୍ସର କ'ଣ ହବ ନା ତମର ଏଇଟା ହବ ଆନ୍ସର, ହେଲା। ତ ଏଇଟାର ରାଇଟ୍ ଆନ୍ସର ହେଇଯିବ 70 ଡିଗ୍ରୀ, ହେଲା। ତ ତାପରକୁ ଦେଖ, ସାମସନ୍ ଘରୁ ବାହାରି 3 କିଲୋମିଟର 126 ମିଟର ସାଇକେଲରେ ଗଲା, ଆଉ ତାପରକୁ 2 କିଲୋମିଟର 74 ମିଟର ଚାଲି ଚାଲି ସ୍କୁଲରେ ପହଞ୍ଚିଲା। ତେବେ କେତେ କିଲୋମିଟର ସେ ଘରଠାରୁ ଗଲା? ତ ଏଇଟା ଟୋଟାଲ ମିଶେଇ ଦେବ, 5.002 କିଲୋମିଟର ହେଇଯିବ ତମର ରାଇଟ୍ ଆନ୍ସର। ତ ତାପରକୁ ଦେଖ, ହରି 3 ଘଣ୍ଟା, ଏଇଟା ତମେ ନିଜେ କରିବ, ଏଇଟା ନିଜେ କରିକି କମେଣ୍ଟରେ ଦେଇଦେବ, ତ ମୁଁ ତାକୁ ପିନ୍ କରିଦେବି, ହେଲା। ତ ତାପରକୁ ଦେଖ, 7 ଖଣ୍ଡ ବହିର ଏଇଟା ମୁଁ କରିଦେଇଛି ବୋଧେ, ଟିକେ ରହିଥାଅ। ହଁ, ଏଇଟା ମୁଁ କରିଦେଇଛି ଦେଖ। ତ ହରି ଯାଇଛି କେତେ କିଲୋମିଟର ଆମର ନା 3 ଘଣ୍ଟାରେ ଯାଇଛି 36 କିଲୋମିଟର। ତ ହରିର ଘଣ୍ଟା ପ୍ରତି ବେଗ ହେଲା, ତମର ଘଣ୍ଟା ପ୍ରତି ବେଗ କେତେ ନା 36/3 ହେଲା। ତ ହାରାହାରି ବେଗ ଏଇଟା କଟାକଟି କଲେ କେତେ ହବ ନା 14 କି 12 କିଲୋମିଟର। ତାପରୁ ରାମର 5 ଘଣ୍ଟାରେ ଯାଏ 45 କିଲୋମିଟର ହେଲା। ତ ରାମର ଘଣ୍ଟା ପ୍ରତି ବେଗ କେତେ ହେଇଯିବ ନା 45/5 is equal to କେତେ ତମର 9 କିଲୋମିଟର ହେଲା। ତ ଘଣ୍ଟା ପ୍ରତି ବେଗର ଅନୁପାତ କେତେ ନା 12/9। ତ 12/9 ଯିଏ ସେ ହେଇଗଲା କ'ଣ ନା 12:9 ହେଲା। ତ ତମର ରାଇଟ୍ ଆନ୍ସର ହେଇଯିବ କେତେ ନା 12:9 ହେଲା। ତ ତାପରକୁ ଦେଖିବା, ତାପର କୋଶ୍ଚିନ୍ଟା ବି ଏଇଠି ଅଛି। ହଁ, ଏଇଟା ବି ଅଛି ଦେଖ। ତ ଦେଖ, 7ଟା ବହିର ଦାମ ଦେଇଛି ହେଲା 90 ଟଙ୍କା। ତ ଅନ୍ୟ 3 ଖଣ୍ଡ ବହିର ଦାମ ହେଇଗଲା 60 ଟଙ୍କା, ସରି। ତ ଏଇ ଦୁଇଟା ମିଶେଇ ଦେଲେ କେତେ ହେଇଯିବ? ନା, ଏଇଟା ମିଶେଇବନି, ଏଇଟା କ'ଣ ହବ ନା ଦେଖ, ତମର ଏଇଟା 60 ଟଙ୍କା ହେଇଗଲା ଅନ୍ୟ 3 ଖଣ୍ଡ, ତ 7 ଆଉ 3 ମିଶିଲେ କେତେ 10 ହେଲା। ତ ଏଠି ଦେଖ, ଅନ୍ୟ 3 ଖଣ୍ଡ ବହିର ଦାମ ଏଠି ଫାଷ୍ଟ ବାହାର କରିଦେବା। ତ 60 ଇଣ୍ଟୁ 3 is equal to 180 ଟଙ୍କା। ତାପରକୁ 10ଟି ବହିର ଦାମ ହେଲା କେତେ ନା 90 ଟଙ୍କା ଯେଉଁ ଥିଲା ଏଇଟା 7ଟା ବହିର ଦାମ। ତାପରକୁ ଏଇଟା ଅନ୍ୟ 3 ଖଣ୍ଡ ବହିର ଦାମ ହେଇଗଲା କେତେ ନା 180 ଟଙ୍କା ଏଠି ଆମେ ବାହାର କଲେ। ତ ଏଇ ଦୁଇଟାକୁ ମିଶେଇ ଦେଲେ ଆମର ହେଇଗଲା 270 ଟଙ୍କା ହେଲା। ତ 10ଟି ବହିର ହାରାହାରି ଦାମ is equal to 270/10। ତ ତାକୁ କଟାକଟି କଲେ 27 ଟଙ୍କା ହେଇଗଲା ତମର ରାଇଟ୍ ଆନ୍ସର ହେଲା। ତ ତାପରକୁ ଦେଖିବା। ତ ଏଇଟା ଆମର 44 ନମ୍ବର ସରିଗଲା। ତ ଏତିକି ଥିଲା କୋଶ୍ଚିନ୍। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଓଡ଼ିଆ ସବଜେକ୍ଟର ବେସଲାଇନ୍ ଟେଷ୍ଟଟା କରିବା ହେଲା, ତାର ଆଉ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ଆନ୍ସର ଗୁଡ଼ିକ ତୁମେ ପାଇକି ଖୁସି ହୋଇଥିବ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସପୋର୍ଟ କର ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ଉପକୃତ କରା। ରହିଲି, ଜୟ ଜଗନ୍ନାଥ।